ନମୋ ନୃସିଂହ ଚରଣ।
ଠାକୁରଙ୍କ ପାଖରେ ମାନସିକ କଲେ ନିଶ୍ଚିତ ସନ୍ତାନ ସନ୍ତତି ହେବାଟା ସାରା।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ସାରିଛୁ ପୁରୀ ଜିଲ୍ଲାର ପିପିଲି ନିକଟସ୍ଥ ନୂଆ ଶାସନ ଗ୍ରାମର ଅଭୟ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ। ବିଷ୍ଣୁଙ୍କର ଚତୁର୍ଥ ଅବତାର ପ୍ରଭୁ ନରସିଂହ ହିରଣ୍ୟକଶିପୁକୁ ବଧ କରି ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ। ଯୁଗେ ଯୁଗେ ଶ୍ରୀ ହରି ଭକ୍ତର ରକ୍ଷାକାରୀ। ଏ ମନ୍ଦିର ସ୍ୱତନ୍ତ୍ର। ମନ୍ଦିର ଏଥିପାଇଁ ସ୍ୱତନ୍ତ୍ର, ଯେଉଁ ନାରୀମାନଙ୍କର ସନ୍ତାନ ପ୍ରାପ୍ତି ହୁଏନି, ଏ ମନ୍ଦିରରେ ଠାକୁରଙ୍କୁ ପୂଜା କରି ମାଜଣା କରି ପାଦୁକ ଖାଇ ମାନସିକ କଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଏଠାକାର ବିଶ୍ୱାସ ମଧ୍ୟ ରହିଛି। ତ କ'ଣ ରହିଛି ମନ୍ଦିରର ଇତିହାସ ଏବଂ କିମ୍ବଦନ୍ତୀ, ଆସନ୍ତୁ ଜାଣିବା।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବୈଲୋକୈକନାଥଂ। ଆୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ନମସ୍କୃତಂ ନରୈ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦିରୟେତ୍ ମୁଖଂ।
ଅଭୟ ଲକ୍ଷ୍ମୀ ନୃସିଂହ। ମୋ ନାଁ ହେଉଛି କୈଳାସ ଚନ୍ଦ୍ର ପଣ୍ଡା। ମୁଁ ହେଉଛି ଏଠି ବଡ଼ ପଣ୍ଡା। ଆମ ପରିବାରଟି ହେଉଛି ବଡ଼ ପଣ୍ଡାର ପରିବାର। ଏଠି ଫାଷ୍ଟ ଯେତେବେଳେ ଆମର ପୁରୁଣା ମନ୍ଦିର ଥିଲା, କଳାପାହାଡ଼ ଭାଙ୍ଗି ଦେଇଥିଲା। ଠାକୁର ଯାଇ ରହିଥିଲେ ଆମର ସେଠି ଗୋଟେ ବଡ଼ ପୋଖରୀ ଅଛି, ପୋଖରୀ ଦୀପିଦାଣ୍ଡି ଭିତରେ। ସେତେବେଳେ ବହୁତ ପଥରିଆ ଶଗଡ଼ିଆ ଯାଆନ୍ତି ଆମର ଏଠି ଶଗଡ଼ ନେଇକରି ପଥର ଲଗାଇବା ପାଇଁକି। ଠାକୁର ସେଇଥିରେ ଗୀତିଗୋବିନ୍ଦ ଗୋଟିଏ ପଥରିଆ ବୁଲି ବୁଲି ଯାଉଥିଲା, ତାଙ୍କୁ ଶୁଣି ତାଙ୍କ ସାଥିରେ ଗଲେ। ଏଠୁ ଯାଇ ରାତି ପାହିଲା ଆମର ବେରବୋଇ, ସେଠି ସେ ପାଷାଣ ହେଇକି ରହିଗଲେ। ଆମର ସେଠି ସମସ୍ତେ, ହଁ, ତରବୋଇରେ ସମସ୍ତେ ଠାକୁର କୁଆଡ଼େ ଗଲେ କୁଆଡ଼େ ଗଲେ ଏଇ ତାଙ୍କୁ ଯାଇକରି ଶରଣ ଗୁହାରିଆ ପଡ଼ିଲେ। ସେ ସ୍ୱପ୍ନ ଦେଲେ, ଦେଇକରି କହିଲେ ଯେ ମୁଁ ଏଇ ଜାଗାରେ ଅଛି। ସେଥିରୁ ଏମାନେ ସେଠି ଯାଇକି ଆଣିବା ପାଇଁ ଗୁହାରିଆ ପଡ଼ିଲେ। ସେ ସେଠୁ ମନା କଲେ, କହିଲେ ନାଇଁ, ମୋର ମୂର୍ତ୍ତି ତୁମେ ତିଆରି କର, ସେଠି ପ୍ରତିଷ୍ଠା କର, କରିକିରି ଇଏ କର। ସେ ସମୟରେ ଲାଙ୍ଗୁଳା ନରସିଂହ ଦେବଙ୍କର ଏଠି କରେଇଥିଲେ। ଇଏ କରି ସେଥିରୁ ଏଠି ପ୍ରତିଷ୍ଠା ହେଇକି ଲକ୍ଷ୍ମୀ ନୃସିଂହ ଇଏ ମୂର୍ତ୍ତି ତିଆରି ହେଇ ଏଠି ମନ୍ଦିର ଫେର ତୋଳା ହେଇକିରି କରାଗଲା। ଠାକୁରଙ୍କ ନାଁ ହେଉଛି ଲକ୍ଷ୍ମୀ ନୃସିଂହ। ଲକ୍ଷ୍ମୀ ନୃସିଂହ ହେବାର କାରଣ ହେଉଛି କ'ଣ, ନୃସିଂହଙ୍କ କୋଳରେ ଲକ୍ଷ୍ମୀ ଅଛନ୍ତି, ସେଥିପାଇଁ ଲକ୍ଷ୍ମୀ ନୃସିଂହ କରାଯାଇଛି। ୟାଙ୍କର ନୀତିକାନ୍ତି ବହୁତ ପ୍ରକାର ନୀତିକାନ୍ତି ଅଛି। ସକାଳୁ ଗାଧୁଆ ସରିଲା ପରେ ଗୋଟେ ବଲ୍ଲଭ ଭୋଗ ଅଛି, ପାରିଜାତକ, ତାଙ୍କର ହେଉଛି ସେଇଟା ମୁଖ୍ୟ। ପାରିଜାତ ଭୋଗ ହେବ। ଭୋଗ ପରେ 12ଟା ବେଳକୁ ଖେଚାଡ଼ି ଧୂପ ହେବ, 2ଟା ବେଳକୁ ଅନ୍ନ ଧୂପ ହେବ, ସନ୍ଧ୍ୟା ବେଳକୁ ଆଳତି, ରାତିରେ ପଖାଳ ଭାଜି। ୟାଙ୍କର ହେଉଛି ନୀତିଦିନିର ଭୋଗ ରାଗ ସବୁ ଦୈନିକ କାର୍ଯ୍ୟକ୍ରମ ଇଏ। ତାପରେ ଆମର ଅଛି ଚନ୍ଦନ ଯାତ, ଦୋଳ ପୂର୍ଣ୍ଣମୀ। ଚନ୍ଦନ ଯାତ୍ରାରେ 21 ଦିନ ଠାକୁର ବୁଲିବେ, ନଈ ଭାର୍ଗବୀ ନଈରେ ଚାପ ହେବେ, ଚନ୍ଦନ ଘରେ ଚନ୍ଦନ କୁଣ୍ଡରେ ଗାଧେଇବେ, ରାତି 12ଟା ବେଳକୁ ଆସିବେ। ଆସିଲା ପରେ ୟାଙ୍କର ହେଉଛି ମୁଖ୍ୟ ହେଉଛି ପ୍ରସିଦ୍ଧ ହେଉଛନ୍ତି କ'ଣ ନା, ଯାହାର ସନ୍ତାନ ସନ୍ତତି ନ ହୁଏ, ମାଘ କାର୍ତ୍ତିକ ବୈଶାଖ 3 ମାସ ଗୁରୁବାରରେ ଏଠାରେ ବହୁତ ଭକ୍ତ ଆସି ଜୁଟନ୍ତି। ତାଙ୍କର ଗୋଟେ ମାଜଣା ଅଛି, ମାଜଣା ହେବ। ମାଜଣା ପାଣି ନେଇକି ଗାଧେଇକିରି ଠାକୁରଙ୍କ ପାଖରେ ମାନସିକ କଲେ ନିଶ୍ଚିତ ସନ୍ତାନ ସନ୍ତତି ହେବାଟା ସାରା। ତାଙ୍କର ଏଇଭଳିଆ ସବୁ ହେଉଛି ନୀତିକାନ୍ତି ସବୁ।
ବର୍ଷକୁ 29 ଦିନ, ଠାକୁର ବିମାନରେ ବସି
ବର୍ଷକୁ 29 ଦିନ ଠାକୁର ଚାଚିରି ଭୋଗ ଖାଇବାକୁ ଯାଆନ୍ତି, ଖାଆନ୍ତି।
ରାତିରେ ଭୋଗ
ଆଉ ଏମିତି ଅନେକ ତ ବହୁତ ତାଙ୍କର ନୀତିକାନ୍ତି ସବୁ ଅଛି, ଏ ଚାଲିଛି। ଆମେ ଏଠାରେ ରହିଛୁ, ଆମକୁ ପ୍ରାୟ 18 ଘର ସେବକ ଆମେ ଅଛୁ। ମହାପାତ୍ର 5 ଘର ଅଛନ୍ତି, କାଳିଆ ଗୋଟେ ଘର ଅଛି, ଗୁଡ଼ିଆ ଗୋଟେ ଘର ଅଛି, ଗଉଡ଼ ଗୋଟେ ଘର ଅଛି। ଏସବୁ ଆମର ଏଠି ସବୁ ଖଞ୍ଜାପଡ଼ା ୟାଙ୍କର ସବୁ ଅଛି।
ମୋର ନାମ ରବୀନ୍ଦ୍ର କୁମାର ମିଶ୍ର, ମୁଁ ଏଇ ଗ୍ରାମର ସ୍ଥାୟୀ ବାସିନ୍ଦା। ଠାକୁର ବହୁତ ପ୍ରତିଷ୍ଠିତ ଠାକୁର। ଆମର ରଜା ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ ଏଇ ଠାକୁର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏଠି ଏଇ ପ୍ରତିଷ୍ଠିତ ଠାକୁରଙ୍କ ମଧ୍ୟ ବହୁ ଭକ୍ତ ବହୁ ଜାଗାରୁ ଆସି ବହୁତ ପ୍ରକାର ମାନେ ତାଙ୍କର ମନସ୍କାମ ପୂର୍ଣ୍ଣ କରାଯାଇଛି। ଏ ଠାକୁର ମଧ୍ୟ ଏ ମନସ୍କାମ ପୂର୍ଣ୍ଣ କରୁଛନ୍ତି। ଆଉ ଏ ଠାକୁରଙ୍କର 12 ମାସରେ 29 ଦିନ ଏ ଠାକୁର ଗ୍ରାମରେ ବିମାନରେ ବିଜୟ କରି ଭୋଗରାଗ ହୁଏ। ଆଉ ଆମର ଭାର୍ଗବୀ ନଦୀ, ସେଇ ନଦୀରେ ଚାପ ଡଙ୍ଗାରେ ବସି ଚାପ ଖେଳନ୍ତି। 21 ଦିନ ଚନ୍ଦନ ଯାତ୍ରା ପ୍ରତିଷ୍ଠା କରାଯାଇଛି। 21 ଦିନ ଠାକୁରଙ୍କ ଯାତ୍ରା ସମାପନ ହୁଏ। ତାପରେ ବର୍ଷକୁ 12 ମାସ ଯାକ, ମାନେ ଆମର 29 ଦିନ ଯାକ ଠାକୁର ବିମାନରେ ବସିକି ଆମର ପର୍ବପର୍ବାଣୀ, ଆମର ବସନ୍ତ ପଞ୍ଚମୀ, ଦୋଳ ପୂର୍ଣ୍ଣିମା, ଏଇସବୁ ଦଶହରା, ଏଇସବୁ ପର୍ବପର୍ବାଣୀରେ ଠାକୁର ବିମାନରେ ବସି ସହର ଏ ଗ୍ରାମ ପରିକ୍ରମା କରନ୍ତି। ହେଲା।
ଦୁଇଟି ଗ୍ରାମ ପରିକ୍ରମା।
ହଁ, ଦୁଇଟି ସାହିର ଭିତରେ ଠାକୁର ବିମାନରେ ବସି ପରିକ୍ରମା କରନ୍ତି, ଭୋଗରାଗ ହୁଏ ଆଉ ବହୁ ଜନସମାଗମ ହୁଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ବହୁ ଜନସମାଗମ ହୋଇ ବହୁତ ପ୍ରକାର ବର୍ତ୍ତମାନ ରାମପରାୟଣଠୁ ଆରମ୍ଭ କରି ବହୁତ ପ୍ରକାର ବିଭିନ୍ନ ପ୍ରକାର ଯାତ୍ରା ବି କରାଯାଇଛି, ଅନୁଷ୍ଠିତ କରାଯାଉଛି। ଆଉ ଏଇ ପ୍ରତ୍ୟକ୍ଷ ଠାକୁର, ଆଉ ୟାଙ୍କ ବିଷୟରେ ଅଧିକା କିଛି ଆଉ କ'ଣ କହିବା, ଏ ବହୁ ପ୍ରତୀକ୍ଷିତ ଠାକୁର।
ଆମ ଏ ଗ୍ରାମର ନାମ ହେଲା ନୂଆ ଶାସନ। ଏଠି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ ପ୍ରତିଷ୍ଠା ହୋଇଥିଲା। ତାପରେ ଯେଉଁ କଳାପଥର, କଳାପଥର, କଳା ପାହାଡ଼, ସେତେବେଳେ ମନ୍ଦିର ପୁରୁଣା ପୂର୍ବତନ ମନ୍ଦିରକୁ ଭାଙ୍ଗି ଦେଇଥିଲା। ତାପରେ ଲାଙ୍ଗୁଳା ନରସିଂହଦେବ ପୁରୀ ମହାରାଜା ଏଠି ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କ ନୀତି ନିୟମ ଅନୁଯାୟୀ ବହୁତ ନୀତି ନିୟମ ରହିଛି। ଠାକୁରଙ୍କର ବାହାରିବା ଟାଇମ୍ ରହିଛି, ତିନି ଟାଇମ୍ ଧୂପ ହୁଏ, ଚନ୍ଦନ ଯାତ୍ରା ହୁଏ। ଏହିସବୁ ନୀତିଗତି କରିବା ପାଇଁ ଏଠି ସେବକମାନେ ଅଛନ୍ତି ଏବଂ ସେମାନେ ଠିକ୍ ଭାବରେ ନୀତିଗତି ଏବଂ ଠିକ୍ ଭାବରେ ଯେଉଁ ଟାଇମ୍ରେ ଯାହା ହେବା କଥା କରୁଛନ୍ତି। ସେଥିପାଇଁ ଏଠି ଯେଉଁମାନଙ୍କର ସନ୍ତାନ ସନ୍ତତି ନ ହୁଅନ୍ତି, ସେମାନେ ଏଠିକି ଆସନ୍ତି, ଠାକୁରଙ୍କର ପାଖେ ଗୁହାରିଆ ପଡ଼ି ଏବଂ ଗାଧୁଆ ପାଧୁଆ କରି ଠାକୁରଙ୍କ ପ୍ରସାଦ ପାଇ, ଗାଧୁଆ ପାଣିକି ପାଆନ୍ତି, ଠାକୁରଙ୍କ ଗାଧୁଆ ପାଣିକି ପାଆନ୍ତି। ପାଇବା ପରେ ସେମାନଙ୍କର ସନ୍ତାନ ବି ହୁଏ। ଏଇଟା ହେଲା ପୂର୍ବ ଜିନିଷ। ଏବଂ ଏବେ ବି ପ୍ରତି ଗୁରୁବାର ଅନେକ ଲୋକ ବହୁ ଓଡ଼ିଶା ବାହାରୁ ବି ଆସୁଛନ୍ତି ଏବଂ ସେମାନଙ୍କର ନିଶ୍ଚିନ୍ତ ଭାବରେ ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ ହେଉଛି ଏବଂ ସନ୍ତାନ ସେମାନେ ପାଉଛନ୍ତି। ଇଏ ହେଲା ପ୍ରସିଦ୍ଧ ଜିନିଷ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି।